ଏସିଏଫ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲା ଘଟଣାକୁ ମାସେ ବିତିଥିଲେ ମଧ୍ୟ ଏପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ ପାଖରେ ପହଞ୍ଚି ପାରୁନି କ୍ରାଇମବ୍ରାଞ୍ଚ ଟିମ୍। ଗୁରାଣ୍ଡି ଥାନା ଅଧିକାରୀ ମମତାଙ୍କୁ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ ଟିମ୍। ମମତା ପଣ୍ଡାଙ୍କ ବିରୋଧରେ ସୌମ୍ୟଙ୍କ ପରିବାର ପକ୍ଷରୁ ଅଭିଯୋଗ ରହିଛି। ସେପଟେ ପୂର୍ବତନ ତଦନ୍ତକାରୀ ଅଧିକାରୀ ବିବେକାନନ୍ଦ ସ୍ୱାଇଁଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବା ପାଇଁ ସ୍ପଷ୍ଟ କରିଛି କ୍ରାଇମବ୍ରାଞ୍ଚ ଟିମ୍।
ଆଜି ଆମର ଡାଇଂ ଡିକ୍ଲାରେସନ୍ ଉପରେ ଏକ୍ଜାମିନେସନ୍ କରାହେଉଥିଲା। ପ୍ରଥମ ପର୍ଯ୍ୟାୟରେ ଆମେ ଦୁଇ ଜଣ ଡକ୍ଟର ଯିଏକି ଟ୍ରିଟ୍ କରିଥିଲେ ତାଙ୍କୁ ଆଉ ଡାଇଂ ଡିକ୍ଲାରେସନ୍ ନେଇଥିଲେ, ତାଙ୍କୁ ଆମେ ଏକ୍ଜାମିନ୍ କରିଥିଲୁ। ଲାଟର ଷ୍ଟେଜ୍ ବର୍ତ୍ତମାନ ଯେଉଁ ସେକେଣ୍ଡ ହାଫ୍ ଆଫ୍ଟରନୁନ୍ରେ ଆମେ ତହସିଲଦାର who was present there during dying declaration, ତାଙ୍କୁ ମଧ୍ୟ ଆମେ ଏକ୍ଜାମିନ୍ କଲୁ। ଅଥେଣ୍ଟିସିଟି ଅଫ୍ ଡାଇଂ ଡିକ୍ଲାରେସନ୍ ଉପରେ ପଚରାଗଲା, ତାର ସତ୍ୟତା ଆଉ ସେ whether the patient was capable to speak or not, ତାପରେ ବି କ୍ୱେଶ୍ଚିନ୍ କରାଗଲା। ଦେଖନ୍ତୁ, ଫିଲ୍ଡର ତ କଥା ନୁହେଁ, ଇନଭେଷ୍ଟିଗେସନ୍ ମାନେ we have to base on the records, but ତହସିଲଦାର କହିଲେ ଯେ ସେ in his presence dying declaration was recorded and the patient was capable to speak. ସେ କଥା ବି ସେ he was remain silent. ସେ ବିଷୟରେ ସେ କଥା ସେ କହିପାରିଲେନି। ତାଙ୍କୁ ରିକ୍ୱେସନ୍ ପୋଲିସ କରିଥିଲା ଏଡିଏମ୍କୁ, ଏଡିଏମ୍ ତାଙ୍କୁ ଲେଟର୍ କରିଥିଲେ। On the strength of the letter he proceeded to TH। ଦେଖନ୍ତୁ, ଯେଉଁମାନେ ଇନଭେଷ୍ଟିଗେସନ୍ those are involved, ସେମାନଙ୍କୁ ଏକ୍ଜାମିନ୍ କରାଯାଏ। ଏ ପୁରା ଚେନ୍କୁ ହିଁ ଦରକାର ନାହିଁ। ଯାହାର ଇନଭଲଭମେଣ୍ଟ ରହୁଛି ବା ଯାହାକୁ ଆମେ ଏକ୍ଜାମିନ୍ କଲେ କିଛି କ୍ଲୁ ଆମେ ପାଇପାରିବୁ ବା ଯଦି କ୍ଲୁ କୁଆଡ଼େ ଲିଡ୍ କରୁଛି, ତାହେଲେ ଆମେ ତାକୁ ଏକ୍ଜାମିନ୍ କରିବୁ। ସେଥିରେ ଆପଣ ଯେଉଁମାନଙ୍କ ନାଁ କହୁଛନ୍ତି, ତାଙ୍କୁ ଛାଡ଼ି ବି ଅନ୍ୟମାନଙ୍କ ନାଁ ବି ଯଦି କିଏ ଆସେ, ସେମାନେ ବି ଏକ୍ଜାମିନ୍ ହେବେ। କାରଣ ଇନଭେଷ୍ଟିଗେସନ୍ ଯେଉଁମାନେ ବେନିଫିସିଆଲ୍ ହେବେ, ଆମେ ତାଙ୍କୁ ନିଶ୍ଚୟ ଏକ୍ଜାମିନ୍ କରିବୁ। ଦେଖନ୍ତୁ, ମୁଁ ଆଜି ହିଁ ଏଇ ପଏଣ୍ଟ ଉପରେ ଆଜି ହିଁ ତଦନ୍ତ କରୁଛି। ଆପଣ ଭିଡ଼ିଓଗ୍ରାଫି କଥା କହୁଛନ୍ତି, ଡକ୍ଟର ରିମେନ୍ ସାଇଲେଣ୍ଟ ଭିଡ଼ିଓଗ୍ରାଫି ଉପରେ and tahsildar also remain silent because they have not videographed. ଯଦି ପୋଲିସ ଭିଡ଼ିଓଗ୍ରାଫି କରିଛି, I will ask the police.
ଯେକୌଣସି ସମୟରେ ବିବେକାନନ୍ଦଙ୍କୁ ଜେରା କରାଯାଇପାରେ। ପୂର୍ବରୁ ରୋଷେଇଆ ଜଗୁଆଳିଙ୍କୁ ଜେରା ସରିଛି। Bureau report, Satyam TV.